ଗାଇଜ୍, ମୁଁ ହିମାଂଶୁ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଏବେ ଟାଇମ୍ 10ଟା ହେଲାଣି। ତ ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି ସକାଳୁ ଉଠିଲା ବେଳକୁ, କାହିଁକିନା ମୁଁ ଉଠିଲି 8ଟା 8:30 ହେଲାଣି। ତ କାଲି ମାନେ ଦିନ ସାରା ଠିଆ ହେଇ ଗୋଡ଼ ହାତ ବଥା କରୁଥିଲି, ତ ଶୋଇଥିଲି ଗାଇଜ୍। ତ ଉଠିଲି 8:30 ଖଣ୍ଡେ ହେଲାଣି। ତ ଦେଖିପାରୁଥିବେ, ମାନେ ମୁଁ ଦାନ୍ତ ଖାଲି ଦାନ୍ତ ଘଷିଛି, ଯାହା ଖାଇନାହିଁ ଏଯାଏ, ରୋଷେଇ ବି କରିନାହିଁ କିଛି। ତ ରୋଷେଇ କରିକି ଖାଇବୁ, ତାପରେ ଦେଖିବା ଗାଇଜ୍। ତ ଦେଖିପାରୁଥିବେ ଖରା କେତେ ଜୋର ମାନେ କରୁଛି ଗାଇଜ୍। ଦେଖିପାରୁଥିବେ ପୁରା ହେଭି ଜୋର ଗାଇଜ୍ ଖରା ଅଛି। ଆଉ ନାଳଟା ଟିକେ ଦେଖି ଦିଅନ୍ତୁ, ମାନେ ମାଛ ଗାଇଜ୍ ଦେଖାଉ ଚାଲନ୍ତୁ। ମାନେ ଆମ ସେ ଡ୍ରେନ୍ରେ ମାନେ ଏତେ ମାଛ ଥିଲେ, ପୁରା ହେଭି ମାଛ ଅଛନ୍ତି ଗାଇଜ୍। ଦେଖାଉଛୁ ଦେଖିପାରୁଥିବେ, ଏଇଠି ମାନେ ମାଛ ସବୁ ମରିକି ପଡ଼ୁଛନ୍ତି, ଦେଖିପାରୁଥିବେ। କାରଣ ଏଥିରେ ବି ବଡ଼ ବଡ଼ କଉ ଅଛନ୍ତି ଗାଇଜ୍, ପୁରା ବଡ଼ ବଡ଼ କଉ ଗୁଡ଼ା। ଗୋଟେ କଉ ନିହାତି 250 ପାଖାପାଖି ହେଇଛି, ଦୁଇ ତିନିଟା ଅଛନ୍ତି ଗାଇଜ୍। ଆଉ ସେଇଠି ଦେଖିପାରୁଥିବେ ଏପଟର ଯାହା ମାଛ ଅଛନ୍ତି ମାନେ ଅଛନ୍ତି। ଆଉ ମାନେ ଦେଖିପାରୁଥିବେ ଏପଟ ସେଠି ମାନେ ବହୁତ ମାଛ ପଳେଇଛନ୍ତି ଗାଇସ୍, ପୁରା ମାନେ ଡ୍ରେନ୍ଟାକୁ ଖସିଯାଇଛନ୍ତି ଦେଖିପାରୁଥିବେ। ମାନେ ଏତିକି ଯାଏଁ ଆମର ଖୋଳା ହେଲା, କାହିଁକିନା ମୁଁ ମନା କରି ଇଆଡ଼କୁ ଖୋଲିତେ, କାହିଁକିନା ବାଉଁଶ ପୋଲଟା ଅଛି ନା, ତ ବାଇଚାନ୍ସ ଭାଙ୍ଗିବ, ମାନେ ଧସକି ଯିବ ମାଟି, ତ ପୁରା ଭାଙ୍ଗି ଗଳି ପଡ଼ିବ ପୋଲ, ତ ସେଥିପାଇଁ ମନା କଲି। ତ ଦେଖିପାରୁଥିବେ ମାନେ ଏଇଠି ମାନେ ବହୁତ ମାଛ ପଳେଇଛନ୍ତି ଗାଇସ୍। ପୁରା ମହୁରାଳି ବି ସେପଟୁ ମାନେ ପାଣି ଜୁଆର ଆସୁଛି ନା, ସେପଟରୁ ବି ପଳେଇ ଆସୁଛନ୍ତି ମାଛ, ଏପଟରୁ ବି ଯାଉଛନ୍ତି, ମାନେ ଖସି ଯାଉଛନ୍ତି ମାଛ ବି ଗାଇସ୍। ଦେଖିପାରୁଥିବେ ଏତିକି ମାଛ ଗାଇସ୍, ଦେଖିପାରୁଥିବେ ମରିକି ପଡ଼ୁଛନ୍ତି ସବୁ, ଦେଖିପାରୁଥିବେ ମାଛ। ଆମର ଦେଖିପାରୁଥିବେ ଡଗେଶ ଭାଇ ଶୋଇଛନ୍ତି ଗାଇସ୍। ହାଇ ଗାଇସ୍ କହିଦେ ଓଇ। କାଲି ଆମ ଡଗେଶ ଭାଇ ବି ପୁରା ରଗଡ଼ି ଖାଇଛନ୍ତି, ଡାଲି ଖାଇଛନ୍ତି, ଅଣ୍ଡା ଖାଇଛନ୍ତି, ସବୁ କିଛି ଖାଇଛନ୍ତି ଆମ ଡଗେଶ ଭାଇ କାଲି। ଦେଖିପାରୁଥିବେ ଗାଇସ୍, ତାକୁ ଆଜି ଭଲ ଲାଗୁନି। କାଲି ଦିନ ସାରା ଖାଲି ମୋ ହାତରେ ଦୌଡ଼ୁଥିଲେ, ଏପଟ ସେପଟ ଏପଟ ସେପଟ ହେଲେ ଗାଇସ୍। ଓଇ ଦେଖ ଦେଖ, ଦେଖିପାରୁଥିବ ଏଇଟା ମାନେ 3 ଦିନ ଖଣ୍ଡେ ହେଲାଣି, ତା ମା ତାକୁ ଛାଡ଼ି ଦେଇକି ପଳେଇଛି ଗାଇସ୍। ମାନେ ତାକୁ କ୍ଷୀର ଦେଉନି, ମୁଁ ତାକୁ ଏଠି ଅଟା ଗୋଳେଇକି ଦେଉଛି ଖାଇତେ। ତାକୁ କେତେ ଅଟା ଦେବି ଗାଇସ୍ ଖାଇତେ? ଦେଖିପାରୁଥିବ ମାନେ ମୁଁ ଦୋକାନ ଯାଉଛି, ମାନେ ତେଲ ଫେଲ କିଛି ନାହିଁ। କାଲି ମାନେ ଦ୍ୱିପହର ପାଖରୁ ଛାଡ଼ି ଦେଇଛନ୍ତି। କାଲି ରାତିରେ ମାନେ ମୁଁ ସେ ମାନେ ଆଡ଼ଜଷ୍ଟ କରିଦେଲି ଟିକେ, ଆଉ ତେଲ ଫେଲ କିଛି ନାହିଁ। ମୁଁ ସକାଳୁ ମାନେ ଆଉ ମନେ ନଥିଲା ମୋର। ମୁଁ ଦେଇ କରେ ମାନେ ଆଳୁ ଫାଳୁ କାଟାକୁଟି ସାରିଲା ପରେ ମୁଁ ଗାଇସ୍ ଦେଖିଲା ବେଳକୁ ମାନେ ତେଲ ନାହିଁ। ତ ସାଲିମ ଫୋନ୍, ସାଲିମ କହିଲେ ଧାର ବାକି କିଛି ଦରକାର ନାହିଁ, ପଇସା ଦେଉଛୁ ଫୋନ୍ପେରେ, ନେଇଆ ସବୁ ନେଇ ଆସିବୁ ଯାହା। ଯାଉଛୁ ଗାଇସ୍ ଦୋକାନକୁ। ପଛଆଡ଼େ ଚାଲିଛି ଆମ ଡଗେଶ ଭାଇ, ଦୁଇ ଜଣ ଚାଲିଛି ଗାଇସ୍। ଦେଖିପାରୁଥିବେ ମାନେ ଏଠି ଅଟା ଆସିଯାଇଛି, ଆଉ ସୋୟାବିନ୍ ଆସିଯାଇଛି, ଆଳୁ ଆସିଯାଇଛି, ବିଲାତି, ତେଲ ଆସିଯାଇଛି ଗାଇସ୍। ଦେଖିପାରୁଥିବେ ଗାଇସ୍, ଦୋକାନ ଯାଇଥିଲି ଆଉ ଖାଇନଥିଲି କିଛି, ତ ଦୋକାନରେ ବି ଖାଇନଥିଲି କିଛି। ତ ଗୋଟେ ଆପେଲ୍ ନେଇ ଆସିଥିଲି, ମାନେ ସେଉ। ଦେଖିପାରୁଥିବେ ଗାଇସ୍, ନେଇ ଆସିଛି, ଖାଇଦେବା ଆଗେ, ତାପରେ ଭାତ ଏକା ବସିବା। ଆଉ ଏଠି ଦେଖିପାରୁଥିବେ ଆମ ଡଗେଶ ଭାଇ ଶୋଇଛନ୍ତି, ତାକୁ ଭୋକ ଲାଗିଲାଣି, ଭାତ ରାନ୍ଧିଦେବା ଗାଇସ୍, ତାପରେ ଖାଇବା। ଗୋଟେ ବିଲେଇଟା ଦେଖିପାରୁଥିବେ କ'ଣ ହେଉଛି ଖାଲି। ଏବେ ଟାଇମ୍ 12ଟା ହେଇଗଲାଣି, 12ଟା 8 ହେଇଯାଇଛି। ତ ଭାତ ଏଠି ବସେଇ ଦେଇଛି ଗାଇସ୍। ଆଉ ବିଲେଇଟା ଦେଖନ୍ତୁ କର ମାନେ ହେଉଛି ଖାଲି ଖାଇବ ଖାଇବ ଗାଇସ୍, ପୁରା ମାନେ ପୁରା କ'ଣ ହେଉଛି ଦେଖନ୍ତୁ ଗାଇସ୍। ଗାଇସ୍, ଆଉ ଦେଖିପାରୁଥିବେ ଏଠି ଭାତ ବସେଇ ଦେଇଛି, ଭାତ ହେଇଗଲାଣି, ଆଉ ଖାଲି ଟିକେ ହେବ, ତାପରେ ଗାଧୋଇ ପଡ଼ିବି ଗାଇସ୍। ତ ତରକାରୀ ବସେଇ ଦେଇଛି ଗାଇସ୍। ତରକାରୀ ମାନେ ଖାଲି ହେଇଗଲେ ହେଇଯିବ ତାର, ମାନେ ମସଲା କଷି ଦେଇକି ପୁରା ବସେଇ ଦେଇଛି। ଆଉ ଏଠି ଭାତ ବସେଇ ଦେଇଛି ଗାଇସ୍। ମୁଁ ତାପରେ ଗାଧେଇବି ଏବେ ଗାଇସ୍, ତାପରେ ଦେଖିବା ଠାକୁର ଗାଧେଇ ଠାକୁର ପୂଜା କରିଦେଇକି ଖାଇବା ଗାଇସ୍। ଖାଇ କରିଦେଇକି ମାନେ ମୁଁ ଗାଧେଇକି ଠାକୁର ପୂଜା କରିସାରିଲିଣି। ଆଉ ଭାତ ମାନେ ହେଇଯାଇଛି, ମାନେ ଭାତ ଦେଖିପାରୁଥିବ ଏଠି ଭାତ ଏଠି ବସିଛି, ଭାତ ହେଇଯାଇଛି। ଆଉ ତରକାରୀଟା ଖାଲି ଆଉ ଟିକେ ହେବ, ତାପରେ ଗାଇସ୍ ଖାଇବା। ଖାଇଦେଇକି ଏବେ ଟାଇମ୍ 3:30 ହେଲାଣି, ମାନେ 4ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଦେଖତେ ଆସିଥିଲି ଏଠି ମାଛ ଗାଇସ୍, ମାନେ ଦେଖିପାରୁଥିବେ ମାଛ ଦେଖତେ ଆସିଥିଲି, ମାଛ ତ ନାହାନ୍ତି, ଯାହା ମରିକି ପଡ଼ୁଛନ୍ତି ଦେଖିପାରୁଥିବେ ଏଇ ଜାଗାର ମାଛ ମାନେ ଯାହା ମରିକି ପଡ଼ୁଛନ୍ତି ଗାଇସ୍। ଆମେ ଯାହା ବଞ୍ଚିଲା ଥିଲେ, ମୁଁ ଦ୍ୱିପହରେ ପାଣି ଚଲେଇଲି ଗାଧୋଇବା ପାଇଁ, ଟୋଟାଲ୍ ମାନେ ଏପଟୁ ସବୁ ଖାଇ ଦେଇଛନ୍ତି ଗାଇସ୍, ଏଇପଟୁ ସବୁ ଖାଇ ଦେଇଛନ୍ତି। ଆଉ ମୁଁ ଆସିଲା ବେଳକୁ ଗାଇସ୍ ପୁରା ରଗଡ଼ା ଧୁଣ୍ଡ ଗୋଟେ ଶୋଇଛି, ପୁରା ହଳଦିଆ କଲର୍ର, ମାନେ ଏଇଠି ଅଛି ଗାଇସ୍, କିନ୍ତୁ ଧୁଣ୍ଡଟା ମାନେ ଯାଇନାହିଁ କାରଣ ସେଇଠି ଗୋଟେ ଗାତ ଅଛି ଏଇ ସେଇଠି ଗାଇସ୍, ଏଇ ସେଇଠି ଗାତ ଅଛି ଗୋଟେ, ତ ଏଇଠି ଗୋଳି ହେଇଛି ଗାଇସ୍। ମାନେ ଏଇଠି ଶୋଇଲା ପୁରା ଏତେ ମୋଟା ଖଣ୍ଡ ହେବ, ଏଇଠି ଶୋଇଲା, ଏପଟୁ ଗୋଳି ହେଇଛି ଗାଇସ୍। ତ ତାହେଲେ ଟିକେ ଫିସାରି ବୁଲାଇବା ଗାଇସ୍। ଦୁଇଟା ବଣି ବୋଇଲେ ଏଇଠି ମାନେ ପୁପା ଜଣେ ବସିଗଲା, ସେଠି ଜଣେ ବସିଗଲା ଗାଇସ୍। ତ ଆସିଲେ ମାନେ ଖାଇଦେବା ଗାଇସ୍। ଯାଇ ଟିକେ ଫିସାରି ବୁଲି ଆସିବା, ତାପରେ ଖାଇଦେବା। କୁଆ ବି ଆସିନାହାନ୍ତି ଯାଇ, କୁଆ ବି ଆସିବେ, ଦେଇଦେବା ଗାଇସ୍ ଖାଇଦେ। ଆ ଓଇ ଆ ଆଏ। ଏଇ ଗୋଡ଼ିଆଟା ଦେଖିପାରୁଥିବ, ଏଇଟା ମାନେ ମଝିଟା ପୁରା ଦେଖିପାରୁଥିବ ପୁରା ଶୁଖିଯାଇଛି, କିନ୍ତୁ ଏଇ ସାଇଡ଼୍ଟା ମାନେ ଖାଲି ଅଛି ଯାହା, ଆଉ ସେପଟ ସାଇଡ଼୍ଟା ବି ସେରକମ ଖାଲି ହାଲକା ହାଲକା ଅଛି, ଆଉ ଏପଟ ସାଇଡ଼୍ ସେରକମ ହାଲକା ହାଲକା ଅଛି ଗାଇସ୍। ତ ଏଇ ଗୋଡ଼ିଆଟା ଖାଲି ଶୁଖିଯିବ, ସେ ଗୋଡ଼ିଆଟା ତ ପୁରା ଶୁଖିଛି। ଚାଲନ୍ତୁ ଦେଖୁଛୁ ଗାଇସ୍, ଦେଖିପାରୁଥିବ ଏଇ ସାଇଡ଼୍ଟା ମାନେ ଯେଉଁ ଘାସ ଗୁଡ଼ା ଅଛି ସେଇଟା ମାନେ ଟିକେ ହାଲକା ହାଲକା ଅଛି, ଆଉ ସେଇ ସାଇଡ଼୍ଟା ଟିକେ ଅଧିକା ଅଛି ଗାଇସ୍। ମାନେ ସେଇ ଜାଗାଟା ମାନେ ଖାଲ ଅଛି ନା, ତ ସେଇ ଜାଗାଟା ଟିକେ ଅଛି। ଦେଖିପାରୁଥିବ ଆମେ ଖାଲ କରିକି ଏଇ ଜାଗାରେ ପାଇପ୍ ବସେଇଲେ, କିନ୍ତୁ ସେଇ ଜାଗା ଟିକେ ଅଧିକା ଅଛି, ଆଉ ଏଇ ସାଇଡ଼୍ଟା ଦେଖିପାରୁଥିବ ପୁରା ଶୁଖିଗଲାଣି। ଏବେ ମାନେ ମୁଁ ଲାଷ୍ଟ ଓଡ଼ିଆ ପାଖରେ ଅଛି, ତ ଦେଖିପାରୁଥିବ ଲାଷ୍ଟ ଓଡ଼ିଆ, ତ ଏଠି ଆଙ୍କ ଗୁଡ଼ିଆଟା ଦେଖିପାରୁଥିବ ଗାଇସ୍। ସେ ଜାଗାରେ ମାନେ ଗାଡ଼ି ପସେଇଲେ, ମାନେ ଟ୍ରାକ୍ଟର ମାନେ ଟଣାଟଣି କରିବା ପାଇଁ, ତ ମାନେ ମାଟି ଆଙ୍କର କାଦୁଅ ଅଛି ଗାଇସ୍। ଦେଖନ୍ତୁ ପୁରା ଏଇଟା ଶୁଖି ନାହିଁ ଗାଇସ୍, ଆମଠାରୁ ମାନେ ଆହୁରି କାଦୁଅ ଅଛି ଆଙ୍କର, କିନ୍ତୁ ଗାଡ଼ି ପସେଇଲେ ଖୋଲିକି ନେଇଯାଇଛନ୍ତି ଗାଇସ୍, କାହିଁକିନା ପୁରା ମାଟି ମାନେ ଶୁଖି ନାହିଁ ନା, ତ ସେଥିପାଇଁ ପଶେଇ ଦେଇଛନ୍ତି, ଫେରେ ଖୋଲିକି ନେଇକି ପଳେଇଛନ୍ତି। ଆରେ ଏତେ ମାନେ କାଦୁଅ ଅଛି ତାଙ୍କର, ମାନେ ହେବନି ନା ଏତିକି ମାନେ ଶୁଖିଲାର ଭଲସେ ଶୁଖିତେ ହେବ ଗାଇସ୍। ତ ଗାଇସ୍, ଦେଖିପାରୁଥିବ ସେ ଯେଉଁ ଲମ୍ବା କିନା ସାଇଡ଼୍ର ଗଛଟା ଦେଖାଯାଉଛି ଗାଇସ୍, ପୁରା ସେଇ ସିଧାର ସେଇଟା ମାନେ ଝାଉଁ ବଣ ଗୁଡ଼ା। ତାପରେ ସମୁଦ୍ରଟା ଗାଇସ୍। ପାରୁଥିବ ଡଗେଶ ଭାଇକି, ସିଏ ଭାବିଛି ମାନେ ମୁଁ ସିଆଡ଼କୁ ଯିବି ବୋଲି, କାହିଁକିନା ମୁଁ ଇଆଡ଼କୁ ଦେଇକି ପଳେଇ ଆଇନି ଗୋଟେ ବୁଲିକି, ତ ସିଏ ଆଗତୁରା ପଳେଇ ସିଆଡ଼କୁ ଗାଇସ୍। ଯେଉଁ ଏଇ ବନ୍ଧଟା ଦେଖିପାରୁଥିବ, ଏଇ ବନ୍ଧଟା ଯେଉଁ ମାନେ ଏଇଟା ମାନେ ଜେସିବି ମାନେ ମାଲିକ ଯିଏ ସେ କହିଲେ ଯେ ମାନେ ଜେସିବିର କାଟିଦିଅ। ତ ଆମର ଯେଉଁ ମଙ୍ଗଳିଆ ଅଛନ୍ତି, ସେ କହିଲେ ଯେ ଏଇଟା ମାନେ ଟ୍ରାକ୍ଟର କାଟାଯିବ, ଟ୍ରାକ୍ଟର କାଟିଦେଲେ ସୁବିଧା ହେବ, କମ୍ କମ୍ ପଇସାରେ ସବୁ ଚାଲିଯିବ। ଇଏ ତ ଘଣ୍ଟା 2ଟା 1500 ନେଲା, ତ ସିଏ ନେବେ କେତେ 400 380 ଭିତରେ ନେବେ ତ ଘଣ୍ଟାକୁ। ରାଜସ୍ଥାନୀ ଡ୍ରାଇଭର ଆସିବେ, ରାଜସ୍ଥାନୀ ଟ୍ରାକ୍ଟର ମାନେ ସେ ତାଙ୍କର ନେଇକି ଆସିବେ, ସେ ତାଙ୍କର ଭଲ କାମ ଜାଣନ୍ତି, ସେ ତାଙ୍କର ଭଲ କରିଦେବେ ଗାଇସ୍। ୟାକୁ କିନ୍ତୁ ଦେଖିପାରୁଥିବ କେତେ ହାଇଟ୍ କିନ୍ତୁ ବନ୍ଧ ଦେଖିପାରୁଥିବ ଗାଇସ୍। ଦେଖିପାରୁଥିବ ମାନେ ଏଠି ବଗ ବସିଛି ଆଉ କୁଆ ସେପଟରେ ବସିଛି ଗାଇସ୍, କୁଆ ସେପଟରେ ବସିଛି। ଆଉ ଏଇଠି ଗୋଟେ କୁଆ ବସିଥିଲା ଗାଇସ୍, କେଇଠି ଗଲା କେଜାଣି? ଏଠି କୁଆ ବସିଥିଲା, ଏଠି ବଗ ବସିଥିଲା ଗାଇସ୍। ତାଙ୍କୁ ଖାଇବା ଦେଇଦେବା ଏବେ, ଖାଇବା ଦେଇଦେବା ଏବେ। ତାପରେ ଦେଖିବା 4ଟା ହେଇଗଲାଣି ନା। ଦେଖିପାରୁଥିବ କୁଆ ଆସିଯାଇଛି, ଦେଇଦେବା ଏଠି ଖାଇଦେ। ଆଉ ଗୋଟେ ଗାଇସ୍ କୁଆ ଆସିଗଲା ଏଠି, ଦେଖିପାରୁଥିବ। ଦେଇଦେଇଛି, ଖାଇଛି, ଖାଇଦେ। ଖରା ଦେଖିପାରୁଥିବ କେରମ ପୁରା ଖତରନାକ କରୁଛି ଖରା ଗାଇସ୍। ତ ଗାଇସ୍, ଦେଖିପାରୁଥିବ କୁଆମାନଙ୍କୁ। ତ ଗାଇସ୍, ଦେଖିପାରୁଥିବ କୁଆମାନେ ଆସିକି ଖାଇଲେ। ବଣିଥିଲେ ଏଠି କେଠି ଗଲେ କେଁ ଦେଖିପାରୁଥିବ ଗାଇସ୍। ଡଗେଶ ଭାଇ, ଡଗେଶ ଭାଇ ବି ଗାଇସ୍ ଖାଇ ଦେଇଛି ପୁରା। ଆଉ ତାକୁ ଦ୍ୱିପହରେ ଭାତ ଦେଇছিନି, ଖାଇ ଦେଇଛି। ବିଲେଇ ବି ଖାଇ ଦେଇଛି। ବିଲେଇଟା ଗଲା କିଏ କେଣ? ହାଇ ଗୋ ହାଇ। ଗାଇସ୍, ବିଲେଇଟା ଦେଖିପାରୁଥିବ କେଇଠି ଚଢ଼ୁଛି, ଖାଲି ଦେଖ ତାକୁ। ମାନେ କୁକୁରଟା ଗୋଡ଼େଇଲା ସେତେବେଳେ କି ନୁଚିଛି ଯାଇକି ଦେଖ। ଗାଇସ୍, ଦେଖିପାରୁଥିବ ଆକାଶଟା ପୁରା ହେଇଛି,